ଆଜିର ଦୁନିଆରେ ମଣିଷ ସବୁ କିଛି କରିପାରୁଛି। ଯିଏ ମନକୁ ଜିତି ପାରିଛି, ତା ପାଇଁ ମନ ହେଉଛି ସର୍ବଶ୍ରେଷ୍ଠ ମିତ୍ର ଏବଂ ଯିଏ ମନକୁ ଜିତିବା ପାଇଁ ଚେଷ୍ଟା କରେ ନାହିଁ, ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। କିନ୍ତୁ ଆଜିର ଅସ୍ତବ୍ୟସ୍ତ ଜୀବନରେ 24 ଘଣ୍ଟା କାର୍ଯ୍ୟ କରୁଥିବା ମଣିଷ, ପ୍ରତ୍ୟେକ ମୁହୂର୍ତ୍ତରେ ଉଦ୍ବେଗଜନକ କାର୍ଯ୍ୟ କରୁଥିବା ମଣିଷ, ମନ ଓ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ଖୁବ୍ କଷ୍ଟ ହୋଇପଡ଼ୁଛି। ମାତ୍ର ଏହା ଏତେ କଷ୍ଟ ନୁହଁ, ଧ୍ୟାନ ଦ୍ୱାରା କଣ୍ଟ୍ରୋଲ କରିବା ସମ୍ଭବ ହୋଇଥାଏ। ମେଡ଼ିଟେସନ୍ ଗୋଟେ ଏମିତି ଜିନିଷ ଯେ ଜୀବନରେ ସମସ୍ତଙ୍କୁ ଅଭ୍ୟାସ କରିବା ଦରକାର। ଆଜିଠାରୁ 2500 ବର୍ଷ ପୂର୍ବେ ଗୌତମ ବୁଦ୍ଧ ଜନ୍ମ ନେଇଥିଲେ, ଯାହାକୁ ଭଗବାନଙ୍କର ଅବତାର ଓ ମଣିଷ ସମାଜର ଉଦ୍ଧାରକର୍ତ୍ତା ବୋଲି କୁହାଯାଏ। ଆପଣମାନେ ଜାଣିଥିବେ ଯେ ସେ ଜଣେ ରାଜପୁତ୍ର ଥିଲେ ଓ ଜଣେ ରାଜା ମଧ୍ୟ। ସେ ଜୀବନର 29 ବର୍ଷ ପର୍ଯ୍ୟନ୍ତ ରାଜମହଲରେ ବିଳାସପୂର୍ଣ୍ଣ ଜୀବନ ବିତାଇଥିଲେ। ଦିନେ ସେ ନିଜ ରଥରେ ବସି ରାଜ୍ୟ ଭ୍ରମଣ କରୁଥିଲେ। ସେ ଜଣେ ମୃତ ବ୍ୟକ୍ତିଙ୍କୁ ଦେଖିଥିଲେ, ଯାହାର ଫଳସ୍ୱରୂପ ତାଙ୍କ ମନରେ କିଛି ଭାବନା ସୃଷ୍ଟି ହୋଇଥିଲା। ସେ ନିଜର ରାଜ୍ୟ ରାଜପଥ ସବୁକିଛି ଛାଡ଼ି ସନ୍ନ୍ୟାସ ହୋଇଯାଇଥିଲେ। ସେ ସତ୍ୟର ଅନୁସନ୍ଧାନରେ ଚାଲିଯାଇଥିଲେ। କୁହାଯାଏ, 6 ବର୍ଷ ପର୍ଯ୍ୟନ୍ତ କଠିନ ତପସ୍ୟା ପରେ ମଧ୍ୟ କିଛି ଉପଲବ୍ଧି ହେଲା ନାହିଁ। ପିଲାବେଳେ ଯେଉଁ ମେଡ଼ିଟେସନ୍ କରୁଥିଲେ, ସେ ସହିତ ସେ ଗୋଟିଏ ବୃକ୍ଷ ମୂଳେ ବସି ପଡ଼ିଲେ। ଯେ ପର୍ଯ୍ୟନ୍ତ ତାଙ୍କର ମନର ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ସେ ଏହି ବୃକ୍ଷ ମୂଳରୁ ହଲିବେ ନାହିଁ, ଏହିପରି ସଂକଳ୍ପ କରିଥିଲେ। ସେ ଜୀବନକୁ ବାଜି ଲଗାଇ ଦେଇଥିଲେ। କୁହାଯାଏ, 48 ଦିନ ପର୍ଯ୍ୟନ୍ତ ସେ ଏହି ବୃକ୍ଷ ମୂଳରେ ବସି ରହିଥିଲେ। 48 ଦିନ ପରେ ବୈଶାଖର ପୂର୍ଣ୍ଣମୀରେ ତାଙ୍କୁ ଏନଲାଇଟମେଣ୍ଟ ମିଳିଥିଲା। ତ ଫ୍ରେଣ୍ଡସ୍, ମେଡ଼ିଟେସନ୍ ଦ୍ୱାରା ହିଁ ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା। ସେ ତ ଭଗବାନ ବୁଦ୍ଧ, ତାଙ୍କ ସହିତ ତୁଳନା ଅସମ୍ଭବ। ମେଡ଼ିଟେସନ୍ କରିବା ଦ୍ୱାରା ଶରୀର ଓ ମନ ଉଭୟ ସୁସ୍ଥ ଓ ବଳବାନ ହୋଇଥାଏ। ମଣିଷ ଜନ୍ମ ହେବା ସହିତ ତା ଜୀବନର ବହୁତ ସମସ୍ୟା ଗୁଡ଼ାଏ ଆଣିଥାଏ ଏବଂ ପ୍ରତ୍ୟେକ ମଣିଷ ତା ଜୀବନର ସମସ୍ୟାରେ ବାନ୍ଧି ହୋଇ ପୁରା ଜୀବନ ବିତେଇ ଦେଇଥାନ୍ତି। ପୁରା ଜୀବନ କୌଣସି ନା କୌଣସି ସମସ୍ୟାରେ ବୁଡ଼ି ରହିଥାନ୍ତି। ଶାନ୍ତି ମିଳିବା କଷ୍ଟକର ହୋଇଯାଇଥାଏ, କିନ୍ତୁ ମେଡ଼ିଟେସନ୍ ଆପଣଙ୍କୁ ଶାନ୍ତିର ଜୀବନ ଜୀଇଁବା ଶିଖାଇଥାଏ। ପ୍ରତ୍ୟେକ ମନୁଷ୍ୟ ଶରୀରରେ କିଛି ନା କିଛି ପ୍ରକାରର ଅଦୃଶ୍ୟ ଶକ୍ତି ଲୁଚି ରହିଥାଏ। ଯଦି ସେ ତାକୁ ଠିକ୍ ଭାବରେ ବୁଝି ବିଚାରି ବ୍ୟବହାର କରିପାରିବ, ତାହେଲେ ତାର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରିବ। ତ ମେଡ଼ିଟେସନ୍ ଆପଣଙ୍କ ଜୀବନକୁ କେଉଁ ପ୍ରକାରରେ ପ୍ରଭାବିତ କରିଥାଏ, ଆପଣଙ୍କ ଭିତରେ କ'ଣ ସବୁ ବଦଳିଥାଏ, ଯାହାଦ୍ୱାରା ଆପଣ ଜୀବନ ଜୀଇଁବାର କଳା ଶିଖିଥାନ୍ତି? ଆପଣଙ୍କ ଦୃଷ୍ଟି ବଦଳିଯାଏ। ଆପଣ ସାମାନ୍ୟ ଜୀବନ ଜୀଇଁବା ସମୟରେ ଜୀବନରେ କିଛି ନା କିଛି ସମସ୍ୟା ଅଟକି ଯାଇଥାଏ, ଯେମିତିକି କୌଣସି ପରିସ୍ଥିତି ନିଜ ଇଚ୍ଛା ଅନୁସାରେ ହୋଇନଥାଏ, ତ ସେହି ଜାଗାରେ ମନ ଅଟକି ଯାଇଥାଏ ଓ ଷ୍ଟ୍ରେସ୍ ଉତ୍ପନ୍ନ ହୋଇଥାଏ, ଚିନ୍ତା ଦୁଃଖ ଘେରି ଯାଇଥାଏ। ସନ୍ଧ୍ୟା ହେଉ ହେଉ ଆପଣ ପୁରା ଭାବରେ ଶାରୀରିକ ଓ ମାନସିକ ଭାବେ ଥକି ଯାଇଥାନ୍ତି। ପ୍ରକୃତରେ ଆପଣ ନିଜ ଶରୀରରେ ବହୁତ ବଡ଼ ବୋଝ ପକାଇ ଦେଇଥାନ୍ତି, ଯାହାଦ୍ୱାରା ଆପଣ ଦୁଃଖ ଓ ଚିନ୍ତାରେ ମଗ୍ନ ରହିଥାନ୍ତି। ସେହିପରି ଶୋଇବା ବେଳେ ମଧ୍ୟ ଗଭୀର ଚିନ୍ତାରେ ବୁଡ଼ି ରହିବା, ତାପରେ ପରେ ଗଭୀର ନିଦ୍ରା ଆସିଥାଏ। ନିଦ ନେବା ପରେ ଆପଣ ଯେଉଁ ସମାଜରୁ ନେଇଥିବା ବୋଝ ଗୁଡ଼ିକ ନିଦ ତାକୁ କମ୍ କରିଦିଏ। ସକାଳୁ ଯେତେବେଳେ ନିଦରୁ ଉଠିବେ, ଆପଣଙ୍କ ମନ ପ୍ରଫୁଲ୍ଲିତ, ଶରୀର ସୁସ୍ଥ, ଫ୍ରେଶ୍ ଅନୁଭବ ଲାଗିବ। ଆପଣ ପ୍ରତିଦିନ ଏ ସମାଜରୁ ବୋଝ ଉଠାଉଥିବେ ଆଉ ଏ ନିଦ ଆପଣଙ୍କୁ ତାଜା ଅନୁଭବ କରାଉଥିବ। ଆପଣଙ୍କ ଏହି ଛୋଟ ନିଦ, ଯାହାକୁ ଆପଣ ସାମାନ୍ୟ ବୋଲି ଭାବୁଛନ୍ତି, ଆପଣଙ୍କର ସମସ୍ତ ପ୍ରକାରର ଦୁଶ୍ଚିନ୍ତା ଦୂର କରିଦେଇଥାଏ ଓ ଜୀବନକୁ ସାମାନ୍ୟ କରିଥାଏ। ତ ଫ୍ରେଣ୍ଡସ୍, ନିଦ ହେଉଛି ମେଡ଼ିଟେସନ୍ ସାଙ୍ଗେ ସମାନ। ନିଦ ବେଳେ ଆପଣ ଅଚେତନ ଥାନ୍ତି ଆଉ ମେଡ଼ିଟେସନ୍ ବେଳେ ଚେତନ ଅବସ୍ଥାରେ ଥାନ୍ତି, କିନ୍ତୁ ଆପଣଙ୍କ ଶରୀର ନିଦ୍ରା ଅବସ୍ଥାରେ ରହିଥାଏ। ଆପଣଙ୍କ ଶରୀର, ମନ, ବିଚାରରେ ଶାନ୍ତି ମିଳିଥାଏ। ଏହି ଅବସ୍ଥାରେ ଆପଣଙ୍କୁ ନିଦରୁ ବେଶୀ ଶକ୍ତି ମିଳିଥାଏ। ଧ୍ୟାନ ଆପଣଙ୍କୁ ହୋସପୂର୍ବକ ରଖି ଆପଣଙ୍କ ଭାବନାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ପ୍ରକୃତରେ ଧ୍ୟାନ ଆପଣଙ୍କୁ ଜୀବନରେ ସତ୍ୟର ମାର୍ଗ ଦେଖାଇଥାଏ। ମଣିଷ ପାଇଁ ବରଦାନ ଖାଲି ଭିତରୁ ନୁହଁ, ମଣିଷର ଶରୀରରେ ରୋଗମୁକ୍ତ ମଧ୍ୟ କରିଥାଏ, ଯାହାର ଚିକିତ୍ସା ମେଡ଼ିକାଲ ସାଇନ୍ସର ପାଖରେ ମଧ୍ୟ ନାହିଁ। ମେଡ଼ିଟେସନ୍ ଦ୍ୱାରା ରୋଗର ଚିକିତ୍ସା ସମ୍ଭବ ହୋଇଥାଏ। ଧ୍ୟାନ ଆପଣଙ୍କୁ ଚେତନାରେ ରଖିଥାଏ। ସାଧାରଣତଃ କିଛି ସାଧକ ଧ୍ୟାନର ଆରମ୍ଭରେ ନିଜ ଭାବନାକୁ ବନ୍ଦ କରିବାକୁ ଚାହିଁଥାନ୍ତି, ଭାବନାରୁ ମୁକ୍ତ ହେବାକୁ ଚାହିଁଥାନ୍ତି। ତାହା କେବେ ବି ସମ୍ଭବ ନୁହେଁ। ଶରୀରର ଯେପରି ରକ୍ତ ପ୍ରବାହ, ହୃଦୟର ସ୍ପନ୍ଦନ, ପ୍ରାକୃତିକ କାର୍ଯ୍ୟ ସବୁ ନିଜ ନିଜ ପ୍ରକାରରେ ପରିଚାଳିତ ହୋଇଥାଏ, ସେହିପରି ଆପଣଙ୍କ ଭାବନା ମଧ୍ୟ ଆପଣଙ୍କ ଅନୁସାରେ ଅଟକିବ ନାହିଁ। ଏହା ଯାଦୁବିଦ୍ୟା ନୁହେଁ ଯେ ଆପଣ ଧ୍ୟାନ କଲେ ଓ ଭାବନା ସବୁ ବନ୍ଦ ହେଇଯିବ। ସାଧାରଣ ଭାବରେ ଆପଣ ଆପଣଙ୍କ ଭାବନାର ସାକ୍ଷୀ ଭାବରେ ଯିବା ଆସିବାର ଦେଖିପାରିବେ, ଭାବନାକୁ ବୁଝିପାରିବେ। ଭଲ ଭାବନା, ଖରାପ ଭାବନା ଆସିବା, ମନ ତାର ସବୁ କାମ କରୁଛି, ମନକୁ କରିବାକୁ ଦିଅନ୍ତୁ। ଯେତେବେଳେ ଆପଣ ଭାବନାର ବିଶ୍ଳେଷଣ କରିବେ ନାହିଁ, କେବଳ ଭାବନାର ଯିବା ଆସିବାକୁ ନଜର କରିବେ ବା କୌଣସି ପ୍ରକାରର ଲାଭ ନେବେନି, ତେବେ ଯେଉଁ ପ୍ରକାରର ଭାବନା ହେଲେ ବି ନିଜ ନିଜରେ ପ୍ରାକୃତିକ ରୂପେ ଶାନ୍ତ ହୋଇଯିବେ। ମେଡ଼ିଟେସନ୍ ଗୋଟେ ଏମିତି ପଦ୍ଧତି ଯେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିଥାଏ, ଆପଣଙ୍କ ଶରୀରକୁ ସୁସ୍ଥ ଓ ମନକୁ କ୍ରିୟାଶୀଳ କରିଥାଏ। ଏହା ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ଏହି ବିଦ୍ୟା ଜୀବନକୁ ପୂର୍ଣ୍ଣ ରିଚାର୍ଜ କରିଥାଏ। ଏହାଦ୍ୱାରା 50-60 ବର୍ଷର ବୟସ ଲୋକ ମଧ୍ୟ 30ରୁ 35 ପରି ହୋଇଥାନ୍ତି। ଦୁଶ୍ଚିନ୍ତା, ତନାବପୂର୍ଣ୍ଣ ଜୀବନ ମଣିଷର ଶରୀରର ରକ୍ତ ପ୍ରବାହକୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ହୃଦୟ ରୋଗ ହେବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଇଥାଏ। ଆଜିକାଲି ପ୍ରାୟ ହୃଦୟ ସମ୍ବନ୍ଧୀୟ ରୋଗରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏମିତି ଲୋକମାନଙ୍କୁ ଯାହାର ରକ୍ତଚାପ ବଢ଼ିଯାଇଥାଏ, ସେମାନଙ୍କୁ ଧ୍ୟାନ କରିବା ଦରକାର। ଏମାନଙ୍କୁ ଧ୍ୟାନ ଅମୃତର ସଙ୍ଗେ ସମାନ। ଏହା ବ୍ୟତୀତ ମସଲ୍ସ ପେନ୍, ବ୍ୟାକ୍ ପେନ୍, ମଧୁମେହ, ଅସ୍ତମା ଏସବୁ ରୋଗକୁ ମଧ୍ୟ ଠିକ୍ କରିଥାଏ। ଧ୍ୟାନ ମଣିଷର ଗର୍ବ, ଈର୍ଷା, କୁଣ୍ଠା, ନିନ୍ଦା, ଅହଙ୍କାରକୁ ନଷ୍ଟ କରିଦିଏ। ଧ୍ୟାନ ଦ୍ୱାରା ମଣିଷର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହୋଇଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ବଡ଼ିର ହିଲିଂ ପ୍ରୋସେସକୁ ଅନ୍ କରିଥାଏ। ତ ଧ୍ୟାନକୁ ପ୍ରତିଦିନ ଦିନଚର୍ଯ୍ୟା ରୂପେ ନିଜ ଜୀବନରେ ଇନକ୍ଲୁଡ଼ କରିବା ଅତ୍ୟନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଜ୍ଞାନବର୍ଦ୍ଧକ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।